ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ବାଲିଗୁଡ଼ା ପୋଲିସ। ନଗଦ ଟଙ୍କା ସହ ମାରଣାସ୍ତ୍ର ଓ ଚୋରି ମୋଟରସାଇକେଲକୁ କଲା ଜବତ। ୬ ଜଣିଆ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବାଲିଗୁଡ଼ା ପୋଲିସ। ଏନେଇ ବାଲିଗୁଡ଼ା ଏସ୍ଡିପିଓ ରୋହିତ ବର୍ମା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ନଗଦ 1 ଲକ୍ଷ ଟଙ୍କା, ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଛୁରୀ, ଦୁଇଟି ମୋବାଇଲ ସମେତ ଗୋଟିଏ ଚୋରି ମୋଟରସାଇକେଲକୁ ଜବତ କରିଛନ୍ତି ପୁଲିସ। ପୂର୍ବରୁ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଅଜୟ ଦିଗାଲକୁ ପୁଲିସ ଗିରଫ କରିଥିବା ବେଳେ ଆଉ 2 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୁଲିସ। ତେବେ ବର୍ତ୍ତମାନ ସୁଦ୍ଧା 3 ଜଣ ଗିରଫ ହୋଇଥିବା ବେଳେ ଗ୍ୟାଙ୍ଗର ଆଉ 3 ଜଣଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ପୁଲିସ। ସେଭଳି ସୂଚନା ଅନୁସାରେ 2022 ମସିହା ନଭେମ୍ବର ମାସରେ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଜଳେଶପଟା ନିକଟସ୍ଥ ମା ବରାଳ ଦେବୀ ପେଟ୍ରୋଲ ପମ୍ପ ମ୍ୟାନେଜର ଟଙ୍କା ଜମା କରିବାକୁ ବ୍ୟାଙ୍କକୁ ଯିବା ସମୟରେ ତୁମୁଡ଼ିବନ୍ଧ କଲେଜ ନିକଟରୁ 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏହାପରେ ଚଳିତ ବର୍ଷ ଜାନୁଆରୀ 29 ତାରିଖରେ ପୁଣି ଥରେ ବିଳମ୍ବିତ ରାତିରେ ଜଳେଶପଟା ସ୍ଥିତ ସେହି ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତ ପହଞ୍ଚି କର୍ମଚାରୀକୁ ମାଡ଼ ମାରି ଭଙ୍ଗାରୁଜା କରିବା ସହ କିଛି ଟଙ୍କା ସମେତ ଏକ ମୋଟରସାଇକେଲକୁ ଲୁଟି ନେଇଥିଲେ। ସେହିଭଳି ଫେବୃଆରୀ 8 ତାରିଖ ସନ୍ଧ୍ୟା ସମୟରେ ବାଲିଗୁଡ଼ା ଥାନା ଗନ୍ଧ୍ରକିଆ ଘାଟିରେ ରାସ୍ତାରେ କାଠ ଓ ପଥର ପକାଇ ଏକ ଟ୍ରକକୁ ଅଟକାଇ ଟ୍ରକ୍ ଡ୍ରାଇଭରକୁ ବନ୍ଧୁକ ଦେଖାଇ ଡ୍ରାଇଭର ଓ ଟ୍ରକରେ ଆସୁଥିବା ଜଣେ ଶିକ୍ଷକଙ୍କୁ ମାଡ଼ ମାରି ସେମାନଙ୍କ ନିକଟରୁ 26,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ ଏହି ଦୁର୍ବୃତ୍ତମାନେ। ତେବେ ସମସ୍ତ ଘଟଣାକୁ ଗୁରୁତର ସହ ଗ୍ରହଣ କରି ବାଲିଗୁଡ଼ା ଥାନା ଅଧିକାରୀ ବାବା ଶଙ୍କର ସରାଫଙ୍କ ନେତୃତ୍ୱରେ ତଦନ୍ତ ଜାରି ରଖିଥିଲା ସ୍ୱତନ୍ତ୍ର ଟିମ୍। ଡକାୟତି ଗ୍ୟାଙ୍ଗକୁ ଧରିବା ପାଇଁ ଜାଲ ବିଛାଇଥିଲା ପୁଲିସ। ଫଳସ୍ୱରୂପ ପୂର୍ବରୁ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ପୁଣି 2 ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି ପୁଲିସ। ଗିରଫ ଦୁଇ ଯୁବକ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ରିଚାର୍ଡ ନାୟକ, ପ୍ରିୟ ମଣ୍ଡଳ ହୋଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି।
ଦୁଇଟା ଡକାୟତି ହୋଇଥିଲା और ଗୋଟେ ବର୍ଷ ପୂର୍ବରେ ତୁମୁଡ଼ିବନ୍ଧ ଥାନାରେ ବି ଗୋଟେ ଡକାୟତି ହୋଇଥିଲା। ତ ତୁମୁଡ଼ିବନ୍ଧ ପୁଲିସ ଟିମ୍ ଆଉ ବାଲିଗୁଡ଼ା ପୁଲିସ ଟିମ୍ ମିଶେଇକେ ଦୁଇ ଜଣକୁ କାଲି ଧରିଲା। ସେମାନେ ପାଖରେ ଦେଶୀ ପିଷ୍ଟଲ, କିଛି ଗୋଟେ ମତଲବ 1 ଲାଖ ଟଙ୍କା और ये ଛୁରୀ और ଏକ ମୋଟରସାଇକେଲ जो ଚୋରି ହୋଇଥିଲା ପେଟ୍ରୋଲ ପମ୍ପରେ, ସେ ତାଙ୍କ ପାଖରେ ଆମେ ମିଳିଲା।
ବାଲିଗୁଡ଼ାରେ ହିମାନିଆଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।